ଶ୍ରୀକ୍ଷେତ୍ରରେ ସୁବିଧାରେ ପାଳିବେ ହବିଷ। ହବିଷ୍ୟାଳି ମାଙ୍କ ପାଇଁ ଛିଡ଼ା ହେଲା ବୃନ୍ଦାବତୀ ନିବାସ। ପୂର୍ବରୁ ଅର୍ଥ ଅଭାବରୁ ଶ୍ରୀକ୍ଷେତ୍ରରେ ହବିଷ ପାଳିବା ଥିଲା କଷ୍ଟସାଧ୍ୟ। ମାମାନଙ୍କ ମନର ବ୍ୟଥାକୁ ବୁଝିପାରିଥିଲେ ନବୀନ। 2016ରେ ନବୀନ ଆଣିଥିଲେ ହବିଷ୍ୟାଳି ଯୋଜନା। ଅସ୍ଥାୟୀ ଆଶ୍ରୟସ୍ଥଳୀରେ ଖାଇବା ରହିବାର ସୁବ୍ୟବସ୍ଥା କରିଥିଲେ ସରକାର। 2017ରେ ସ୍ଥାୟୀ ଶିବିର ପାଇଁ ପଡ଼ିଥିଲା ଭିତ୍ତିପ୍ରସ୍ତର। ଖର୍ଚ୍ଚ ହେଲା 41 କୋଟି ଟଙ୍କା। ଛିଡ଼ା ହେଲା ହବିଷ୍ୟାଳିଙ୍କ 7 ମହଲା ବିଶିଷ୍ଟ ସ୍ୱପ୍ନର ଘର। 118ଟି କୋଠରୀ ସାଙ୍ଗକୁ ରହିଛି ଡାଇନିଂ, ଲିଫ୍ଟ ଭଳି ସୁବିଧା। ଏଣିକି ଶ୍ରୀକ୍ଷେତ୍ରରେ ରହିବା ଖାଇବା ପାଇଁ ହବିଷ୍ୟାଳିଙ୍କୁ ହବାକୁ ପଡ଼ିବନି ହଟହଟା।
ସକାଳୁ ଉଠିଲା ଆମର ଚା, ଗରମ ପାଣି, ଥଣ୍ଡା ପାଣି, ଆମର ଅବଢ଼ା ବ୍ୟବସ୍ଥା, ତେଣୁକରି ଆମର ମେଡ଼ିସିନ ବ୍ୟବସ୍ଥା, ମାନେ ଷ୍ଟାଫ୍ ଗୁଡ଼ା ଏତେ ଭଲ ପିଲା, ମାନେ ସବୁଥର।
ନବୀନଙ୍କ ଛୋଟ ପ୍ରୟାସ ହବିଷ୍ୟାଳି ମାଙ୍କ ମୁହଁରେ ଫୁଟାଇଛି ହସ।
ସେଥିପାଇଁ ଆମର 4 କୋଟି ଓଡ଼ିଆକୁ ଆମର ପ୍ରଭୁ ଜଗନ୍ନାଥ, ଏକରେ ଜଗନ୍ନାଥ, ଜୟ ଜଗନ୍ନାଥ, ଆମ ନବୀନ ବାବୁକୁ ଯୁଗେ ଯୁଗେ ଜୟ କରି ରଖନ୍ତୁ।
ନବୀନ ସରକାର ବଢ଼ିଆ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେବା ଦରକାର।